ଭାଉଜ, ଧାନ କେମିତି ତଳି ରୁଆ ହେଉଛି ଦେଖିଦେଲେ ଗୋଟେ ଗୋଟେ। 3ରୁ 4ଟି ଗଛ ଆପଣ ରୋଇବେ। ମୋଟା ମୋଟା ଗଛ ଥିଲେ 3ରୁ 4ଟି। ତ ଏବେ ଛୁଇଁ ଦେଲେ ଦେଖନ୍ତୁ, ଗଛ ଗୁଡ଼ିକ ପୁରା ଝାଉଁଳି ଯାଉଛି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହ୍ୟାପିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଯିବି, ଧାନ ତଳି ରୁଆ ହେଉଛି କେମିତି, ଉପୁଡ଼ା ହେଉଛି କେମିତି, ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟି ଶୁରୁ କରିବା। ତ ସୋ ଗାଇଜ୍, ଦେଖୁଛନ୍ତି, ମୁଁ ଏବେ ବିଲକୁ ବାହାରି ପଡ଼ିଛି। ତ ଚାଲନ୍ତୁ, ଆଜି ଧାନ ତଳି ରୁଆଯିବ ବିଲରେ, ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବେ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଯେପରିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଏବେ ରାସ୍ତାରେ ଯାଉଛି ବିଲକୁ। ତ ଏଠାରେ ଗୋଟେ ଟ୍ରାକ୍ଟର ହଳ କରୁଛି ବିଲ। ଏଠି ଦେଖାଯାଉଛି, ଗୋଟେ ଟ୍ରାକ୍ଟର ହଳ କରୁଛି ମଧ୍ୟ। ତ ମୁଁ ଏବେ ଯିବି ଆମ ବିଲ ସେଇପଟେ। ତ ସେ ବିଲରେ ଦେଖାଯିବ, ଚାଲନ୍ତୁ। ସୋ ଗାଇଜ୍, ଦେଖିପାରୁଛନ୍ତି, ବର୍ଷା ସିଜନ୍ ହିଡ଼ର କି ଅବସ୍ଥା। ମାରିଦେଲୁ ଆମକୁ, ଆମକୁ ମାରିଦେଲୁ, ଆଉ ଆମକୁ ମାରିଦେଲୁ ଭଲି ନା। ତ ଚାଲନ୍ତୁ, ଆମେ ଯିବା ଆମ ବିଲକୁ। ତ ଧାନ ତଳି ରୁଆଯିବ। ଦେଖନ୍ତୁ, ସମସ୍ତେ ରୋଇ ସାରିଲେଣି ଧାନ ତଳି। ତ ଏଠାରେ ଦେଖନ୍ତୁ, ଆମ ଗଜ ଭାଇ ତଳା ପକେଇଥିଲା। ତ ଏଠି ଆଉ ଟ୍ରାକ୍ଟର ଆସିପାରିବନି କି ପାୱାର ଟିଲର ଆସିପାରିବନି, ସେଥିପାଇଁ ସେ କୋଦାଳରେ ହାଣିକି ଏବେ ବିଲଟିକୁ ରୋଇଦେବେ। ହାଣି ହାଣିକା ରୋଇବୁ, ଆଉ ପାୱାର ଟିଲର ତ ଆସିବନି। ଆଉ ଦେଖନ୍ତୁ, କେତେ ପରିଶ୍ରମ କରିବାକୁ ପଡ଼ୁଛି ପେଟ ପାଇଁ। ତ କୋଦାଳରେ ହାଣି ମଧ୍ୟ ଚାଷ କରିବାକୁ ପଡ଼ୁଛି। ତ ସୋ ଗାଇଜ୍, ମୁଁ ବିଲରେ ଆସିକି ପହଞ୍ଚି ସାରିଲିଣି। ତ ଏଠି ଆମର ଭାଉଜ ଜଣେ ମଧ୍ୟ ବିଲ ତଳି ରୁଉଛନ୍ତି, ଧାନ ତଳି। ତ ଦେଖନ୍ତୁ, ଧାନ ତଳି କେମିତି ରୁଆ ହେଉଛି। ତ ସୋ ଗାଇଜ୍, ଦେଖନ୍ତୁ, ଏଠି ଭାଉଜ ଧାନ ତଳି ରୁଉଛନ୍ତି। ଘାସକୁ ପ୍ରଥମେ ବାଛି ଦେଉଛନ୍ତି। ଘାସକୁ ପ୍ରଥମେ ବାଛି ଦେଲା ପରେ ତାପରେ ଧାନ ତଳି ରୁଆ ହେଉଛି, ଯେହେତୁ ଘାସ ଗୁଡ଼ିକ ଉପରକୁ ଦେଖାଯାଉଛି। ଭାଉଜ, ଧାନ କେମିତି ତଳି ରୁଆ ହେଉଛି ଦେଖିଦେଲେ ଗୋଟେ ଗୋଟେ। ଆଜ୍ଞା, ଦେଖନ୍ତୁ, ଧାନ ବିଡ଼ାଟାକୁ ଯେଉଁ ଅଛି ତାକୁ ନେବେ, ସିମ୍ପଲ୍ ଏଇଟା ମାଟିରେ ଚେର ଟିକେ ଥୋଇଦେବେ। ଦେଖନ୍ତୁ, ତ ଗାଈ ଦେଖୁଛନ୍ତି, ଭାଉଜ ପୁରା ବିଲରେ ରୋଇ ସାରିଲେଣି। ଆଉ ଅଧେ ଅଛି ଏଇପଟରେ, ଏଇ ଖଣ୍ଡଟା ଅଛି। ତ ଏଇପଟଟା ସେ ରୋଇବେ ଧୀରେ ଧୀରେ। ପାଗଟା ପୁରା ମେଘୁଆ ମେଘୁଆକୁ ଉଠେଇଛି। ଦେଖନ୍ତୁ, ପାହାଡ଼କୁ ପୁରା ମେଘୁଆ ମେଘୁଆ ଉଠେଇଛି। ତ ପାଗଟା ମଧ୍ୟ ଆଜି ବହୁତ ବଢ଼ିଆ କରିଛି। ତ କାଉଁଳିଆ କାଉଁଳିଆ କରିଛି, କାମ କରିବାକୁ ବହୁତ ବଢ଼ିଆ ଲାଗିବ। ତ ଖରା ଦେଖେଇଦେଲେ ପିଠି ଏକଦମ ତାତି ହେଇଯିବ, କାମ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ତ କାଉଁଳିଆ ପାଗ କରିଛି ଯେହେତୁ, ମେଘ ମେଘ, କାମ କରତେ ବହୁତ ବଢ଼ିଆ ଲାଗୁଛି। ଭାଉଜ ପୁରା ରୋଇ ଚାଲିଛନ୍ତି। ତ ଆମେ ବି ଯିବା, ଚାଲନ୍ତୁ ଆମ ବିଲରେ। ସେଠି ବାପା କାମ କରୁଛନ୍ତି, ତ ଯିବା ଆମେ ସେଇଠିକୁ, ଚାଲନ୍ତୁ। ତ ଏବେ ବର୍ଷା ସିଜନ୍ ଯେହେତୁ, ହିଡ଼ରେ ଭଲ ଭାବରେ ଦେଖିକି ଯିବାକୁ ପଡ଼ୁଛି, କାରଣ ବହୁତ ସାପ ମଧ୍ୟ ବର୍ଷା ସିଜନ୍ରେ ବର୍ତ୍ତମାନ ହିଡ଼ ପାଖରେ ଶୋଇଥିବେ। ତ ହିଡ଼କୁ ଆମକୁ ଦେଖିକି ଯିବାକୁ ପଡ଼ୁଛି, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ହିଡ଼କୁ ପୁରା ଦେଖିକି ଯିବାକୁ ପଡ଼ୁଛି। ତ ଗାଈ ଦେଖୁଛନ୍ତି, ମୁଁ ଆସିକି ଆମ ବିଲ ପାଖରେ ପହଞ୍ଚି ସାରିଲିଣି। ଏଠାରେ ଦେଖିପାରୁଛନ୍ତି, ଧାନ ତଳି ଉପୁଡ଼ା ହେଉଛି, ଜଣେ ଉପାଡ଼ୁଛନ୍ତି, ବାପା ସେପଟରେ ରୁଉଛନ୍ତି ଧାନ ତଳିକୁ। ତ ମୁଁ ବି ଯିବି, ଧାନ ତଳି ରୋଇବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଟ୍ରାକ୍ଟର ଯାଇଥିଲା ଯେହେତୁ ହିଡ଼ ଗୁଡ଼ିକ ପୁରା ଖୋଲା ହେଇଯାଇଛି, ତାକୁ ମଧ୍ୟ ସଜେଇବାକୁ ପଡ଼ିବ, କାରଣ ହିଡ଼ରେ ନ କଲେ, ମାଟି ନ ପକେଇଲେ ତ ପାଣି ରହିବନି, ତ ବିଲରେ ପୁରା ଶୁଖିଯିବ ବିଲ।
ଚାଷ ହେଇପାରିବନି। ତ ୟାକୁ ମଧ୍ୟ ପଛରେ ସାଇଜ୍ କରିବା। ତ ସୋ ଗାଇସ୍, ଦେଖିପାରୁଛନ୍ତି, ଏଠି ଯେଉଁ ତଳା ମରା ହେଉଛି, ତ ଏଠାରେ ପାଣି ନାହିଁ। ତ ସେଠି ଯେଉଁ ଟ୍ରାକ୍ଟର ହିଡ଼ ଭାଙ୍ଗି ନେଇଛି, ତ ସେଟାକୁ ପ୍ରଥମେ ସଜେଇ ଦେବା। ଚାଲନ୍ତୁ, ଏଠାରେ ପାଣି ନାହିଁ ଯେହେତୁ ଅସୁବିଧା ହେଉଛି ତଳା ପଡ଼ିବା ପାଇଁ। ଚାଲନ୍ତୁ, ପ୍ରଥମେ ସଜେଇ ଦେବା ହିଡ଼ଟାକୁ। ସୋ ଗାଇସ୍, ମୁଁ କୋଦାଳ ନେଇ ଆସିଛି। ତ ଚାଲନ୍ତୁ, ଯେଉଁ ଟ୍ରାକ୍ଟର ଭାଙ୍ଗି ନେଇଥିଲା ହିଡ଼ଟାକୁ ତ ସଜେଇ ଦେବା, କାରଣ ବିଲରେ ପାଣି ମଧ୍ୟ ରହୁନାହିଁ, ଧାନ ତଳି ପଡ଼ିବାକୁ ଅସୁବିଧା ହେଉଛି। ତ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଛନ୍ତି, ଏଠାରେ ଯେହେତୁ ଟ୍ରାକ୍ଟର ଭାଙ୍ଗି ଦେଇଥିଲା ହିଡ଼ଟିକୁ, ଆଉ ସଜା ଯାଉଛି। ସୋ ଗାଇସ୍, ଦେଖିଲେ, ମୁଁ ଯେଉଁ ଭାଙ୍ଗି ଯାଇଥିଲା ହିଡ଼ ଗୁଡ଼ିକ, ତ ମୁଁ ଏଠାରେ ଭଲ ଭାବରେ ବାନ୍ଧି ଦେଇଛି ଅଳ୍ପ କିନା, ଯେମିତି ବିଲରେ ପାଣି ରହିବ। ଚାଲନ୍ତୁ, ଏବେ ଧାନ ତଳି ରୋଇବା। କଳମ ଦେଇ ଭଲ ଭାବରେ ବାନ୍ଧି ଦେଇଛି। ତ ବିଲରେ ଏବେ ପ୍ରବଳ ପାଣି ହେଇଗଲା। ଦେଖିପାରୁଛନ୍ତି କେତେ ପାଣି, ପାଣି ତ ରହୁନଥିଲା। ଏବେ ପାଣି ହେଲା, ହେଇଗଲା। ଏବେ ହବ, ଧୋଇଦେ। ଏବେ ଧୋଇ ହବ। ହଁ, ଏବେ ଧୋ, ଏବେ ହେଇଯିବ। ତ ଅସୁବିଧା ହେଉଥିଲା ତାଙ୍କୁ, ଏବେ ଧୋଇଦେଲେ ପାଣି ହେଇଗଲା ମଧ୍ୟ, ଏବେ ଧୋଇବାକୁ ସୁବିଧା ହେବ। ବାପା ଏପଟେ ରହୁଛନ୍ତି, ତ ଚାଲନ୍ତୁ ଆମେ ରହିବା। ତ ସୋ ଗାଇସ୍, ଚାଲନ୍ତୁ, ଧାନ ତଳିକୁ ନେଇଯିବା। ଏଠାରେ ରଖା ହେଇଛି ଧାନ ତଳି, ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ଧାନ ତଳି, ଧାନ ତଳି ନେଇଯାଉଛି। ଚାଲନ୍ତୁ। ତ ଗାଇସ୍, ମୁଁ ଆସିକି ପହଞ୍ଚିଯାଇଛି ଧାନ ତଳି ନେଇକି। ତ ଏଠାରେ କାଲି ରୁଆ ହେଇଥିଲା, ତ ଏଠାରେ ବାକି ଅଛି ଯେଉଁ ଦେଖିପାରୁଛନ୍ତି, ତ ଏଠାରେ ରୁଆଯିବ। ଚାଲନ୍ତୁ, ବିଲକୁ ଓହ୍ଲାଇବା, କାରଣ ଏଠାରେ ଯେଉଁ ପାଣି ଏରିଆଟା ପାଣି ଚାଲୁଛି, ତ ଏଇଗୁଡ଼ିକ ଆଗେ ପୋତି ଦେବାକୁ ପଡ଼ିବ। ଦେଖିପାରୁଛନ୍ତି, ଏଇଠି ତ ଖାଲ ଜାଗାଟା ପାଣି ଯିବା ଆସିବା କରୁଛି, ତ ଏଇଗୁଡ଼ିକ ଆଗେ ପୋତି ଦେବା। ତ ଚାଲନ୍ତୁ, ତଳ ଗୁଡ଼ିକ ଏବେ ପକାଇଦେବା ଗୋଟେ ଗୋଟେ ଜାଗାରେ। ତ ମୁଁ ଏଇଟାରେ ରହିଛି, ଦେଖିପାରୁଛନ୍ତି, ହାତରେ ଧାନ ତଳି ଅଛି। ଏଗୁଡ଼ିକ ହିଡ଼ ପାଖରୁ ଆମେ ରହିବା। ତ ଭାଇ, ଧାନ ତଳି ରୋଇବାର ପ୍ରୋସେସ୍ ହେଉଛି, ଆପଣ ଏଇଭଳି ଧାନ ତଳିକୁ ନେବେ, ସିମ୍ପଲ୍ ଏଇଭଳିଆ 3ରୁ 4ଟି ଗଛ, 3ରୁ 4ଟି ଗଛ ଏଇଭଳି ରଖିବେ। ଏଇଭଳି ଦୁଇ ଆଙ୍ଗୁଳିରେ କେବଳ ଚେରଟାକୁ ପୋତି ଦେଇଯିବେ। ଏ ମୁଁ ତିନି ଚାରିଟି ଗଛ ନେଲି, ଦେଖନ୍ତୁ, ସିମ୍ପଲ୍ ଏଇଭଳିଆ ଚାରିଟି ଗଛ। ତ ବହୁତ ସିମ୍ପଲ୍ ଧାନ ତଳି ରୁଇବା। ତଳିକୁ ଏମିତି ଧରିବେ ସିମ୍ପଲ୍, 3ରୁ 4ଟି ଗଛ ଏଭଳି ଦେଖିବେ। ଧାନ ତଳି ସିମ୍ପଲ୍ ଦେଖନ୍ତୁ, 1, 2, 3, 4ଟି ଗଛ ଏ ଦେଖାଯାଉଛି। 4ରୁ 5ଟି ଗଛ ଆପଣ ନେଇପାରିବେ। ଯଦି ଅତି ଛୋଟ ଗଛ, 5ଟି ଗଛ ନେଇପାରିବେ। ମୁଁ 5ଟି ନେଇଗଲି। ତ ଦେଖନ୍ତୁ, ସିମ୍ପଲ୍ ଏଇଭଳିଆ ନେବେ। ଯେହେତୁ ପାଣି ଜାଗାଟା ମାଟି ତ ଗାଇସ୍, ଏଇଟାକୁ ପ୍ରଥମେ ଆମେ ରୋଇଦେବା। ଯେହେତୁ ପାଣି ଆସିଲେ ଧାନ ଗଛ ଗୁଡ଼ିକ ଉପୁଡ଼ିଯିବ, ତେଣୁ ଆମେ କରି ମୋଟା ମୋଟା ଟିକେ ଗଛ ଲଗାଇଦେବା। ବେଶୀ କରିକି 7 8ଟା କରିକି ଗଛ ଲଗାଇଦେବା ଗୋଟେ ଗୋଟେ ଜାଗାରେ, ଯେହେତୁ ଧାନ ଗଛ ଗୁଡ଼ିକ ଆଉ ଉପୁଡ଼ିବନି ଏତେ ଶୀଘ୍ର ପାଣି। ଦେଖିପାରୁଛନ୍ତି ଗାଇସ୍, 7 8ଟା କରି ଗଛ ନେଉଛି, କାରଣ ଏଠି ପାଣି ଜାଗାଟା ହେଇଯିବ। ତ ଗାଇସ୍, ପାଣି ଜାଗାରେ ପ୍ରଥମେ ରୋଇବାର କାରଣ ହେଉଛି, ଯେଉଁଠି ଘାଇ ଭଳିଆ ହେଇଛି ସେଠି ପାଣି ଗୁଡ଼ିକ ବେଶୀ ଜୋରରେ ଚାଲିବ ଆଉ ଧାନ ଗଛ ଗୁଡ଼ିକ ଉପାଡ଼ି ନେଇଯିବ। ସେଥିପାଇଁ ମୁଁ ଟିକେ 7ରୁ 8ଟି ଗଛ ଲଗାଉଛି ପାଣି ଜାଗାରେ। ସେମିତି ଆମେ 7ରୁ 8ଟି ଗଛ ନେବା, 7ରୁ 8ଟି ଗଛ ନେବା। ତ ସୋ ଗାଇଜ୍, ମୋତେ ଧାନ ତଳି ଆଣିବାକୁ ପଡ଼ିବ। ଧାନ ତଳି ଯେତିକି ଆଣିଥିଲି ସେତିକି ସରିଯାଇଛି। ତ ଆପଣ ଯଦି ଜଣେ ଚାଷୀ, ଚାଷକୁ ଭଲ ପାଆନ୍ତି, ପେଟ ପାଇଁ ସବୁକିଛି କରିବାକୁ ପଡ଼ୁଛି। ତ ଚାଷ ବିନା ଆମେ ପେଟ ଭର୍ତ୍ତି ହେଇପାରିବନି। ଚାଷ କଲେ କୃଷକ ଆମ ପେଟକୁ ଦାନା ଆସୁଛି, ତ ସେଇ ଦାନା ପାଇଁ ଆମେ ସବୁକିଛି କରିବାକୁ ପଡ଼ୁଛି। ତ ଆପଣ ଜଣେ ଚାଷୀ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ଯେତିକି ତଳି ଅଛି ଆଣିକି ରୋଇବା। ତ ସୋ ଗାଇଜ୍, ମୁଁ ଧାନ ତଳି ଆଣିବାକୁ ଯିବି ସେଠିକି। ଚାଲନ୍ତୁ, ମୁଁ ଯାଉଛି।
ତ ଗାଈ ଦେଖିପାରୁଛନ୍ତି, ମୁଁ ନେଇକି ଆସି ସାରିଲାଣି ଧାନ ତଳି। ଚାଲନ୍ତୁ, ରେଷ୍ଟ ରୋଇଦେବା। ତ ଧାନ ତଳି ଏଇଭଳି ଗୋଟେ ଗୋଟେ ବିଡ଼ା କରିକି ରଖିବାକୁ ପଡ଼ୁଛି। ତ ସିମ୍ପଲ୍ ଏଇବାଟେ ଖୋଲିଦେବେ ଆପଣ। ଆଉ ବେଶୀ ଯଦି କାଦ ଥିବ ତ ପାଣିରେ ଏଇଭଳି ଧୋଇ ନେବେ, ତ ଅଧିକ କାଦ ଗୁଡ଼ିକ ବାହାରିଯିବ। ତାପରେ ଆପଣ ଆପଣଙ୍କ ହାତରେ ଯେତିକି ଧରିବ, ଆପଣ ସେତିକି ନିଅନ୍ତୁ। ତ କମ୍ଫର୍ଟେବଲ୍ ହିସାବରେ ନିଅନ୍ତୁ, ଆପଣଙ୍କ ହାତରେ ଯେତିକି ଧରିବ। ତାପରେ ଧାନ ଗଛ ଗୁଡ଼ିକ ଭଲ ଭାବରେ ଏଇଭଳି କରିଦିଅନ୍ତୁ। ତାପରେ ଆପଣ 3ରୁ 4ଟି ଗଛ ଆପଣ ରୋଇବେ। ଦେଖନ୍ତୁ, 3ରୁ 4ଟି ଗଛ ଆପଣ, ମୋଟା ମୋଟା ଗଛ ଥିଲେ 3ରୁ 4ଟି, ଆଉ ଯଦି ବେଶୀ ସରୁ ଅଛି 4ରୁ 5ଟି ମାରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ ମୋ ଚ୍ୟାନେଲରେ। ସବୁକିଛି ଗୋଟିଏ ଚ୍ୟାନେଲରେ ଆପଣ ସବୁକିଛି ପାଇପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଭାଇ, ଦେଖିପାରୁଛନ୍ତି, ଏଇଟା ମାତ୍ର ଅଧା ହେଇଛି ବିଲଟା। ମୁଁ ଆଜି ରହୁଥିଲି, ଦେଖେଇଲି ଆପଣଙ୍କୁ ସେପଟେ। ଏଇଟା ଖାଲ ଯେହେତୁ ରହୁଛି, ଟିକେ ପାଣି ଠିଆ ହେଇଛି, ତ ଏଇଟା ପ୍ରଥମେ ରୋଇଦେଲୁ ଆମେ। ଆଉ ଦେଖନ୍ତୁ, ସବୁଆଡ଼େ ଅଳ୍ପ ପାଣି ଅଛି। ତ ଏଇପଟଟା ଖାଲ ଯେହେତୁ, ସେଇଟା ନ ରୋଇଲେ ପ୍ରଥମେ, ତ ବର୍ଷା ହେଲେ ପ୍ରଥମେ ଗଛ ଗୁଡ଼ିକ ବୁଡ଼ିଯିବ ଆଉ ସବୁ ପରିଶ୍ରମ ବେକାର ହେଇଯିବ। ସେଥିପାଇଁ ଆମେ ପ୍ରଥମେ ସେଇଗୁଡ଼ିକ ରୋଇ ଦେଉଛୁ, ଯେଫଳରେ କି ଧାନ ଗଛ ଚେର ଗୁଡ଼ିକ ଲାଗିଯିବ ଆଉ ଗଛ ଗୁଡ଼ିକ ପାଣି ହେଲେ ମଧ୍ୟ କ୍ଷତି ହେଇପାରିବନି। ତ ସୋ ଗାଇସ୍, ଏବେ ମୋର ଧାନ ତଳି ରୁଆ ହେଇଗଲା। ତ ମୁଁ ଆଉ ଗୋଟେ ବିଲକୁ ଯିବି। ସେଠି ବାପା ହେରିକା ରହୁଛନ୍ତି, ବାପା ଆଉ ଜଣେ ଲୋକ ରହୁଛନ୍ତି। ତ ଚାଲନ୍ତୁ, ମୁଁ ସେଇଠାକୁ ଯିବି ଆଉ ସେଇଠି ରୁଇବା, ସେଠି ମଧ୍ୟ ଭିଡ଼ିଓ ଦେଖିବା। ଚାଲନ୍ତୁ। ତ ସୋ ଗାଇସ୍, ମୁଁ ଆଉ ଗୋଟେ ବିଲକୁ ଯାଉଛି। ତ ଯିବା ବାଟରେ ଯେଉଁ ହିଡ଼ରେ ପ୍ରବଳ କଣ୍ଟା ଗଛ, ଆପଣ ଜାଣିଥିବେ ଲାଜକୁଳି ଲଟା, ଲାଜକୁଳି ଗଛ ଯେଉଁ ଛୁଇଁଦେଲେ ପତ୍ର ଗୁଡ଼ିକ ଝାଉଁଳିଯିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖାହେଉଛି ଆପଣଙ୍କୁ ଏଇ ଗଛଟି ଲାଜକୁଳି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛୁଇଁଦେଲି, ପତ୍ର ଗୁଡ଼ିକ ପୁରା ଝାଉଁଳି ଯାଉଛି। ଦେଖନ୍ତୁ, ପତ୍ର ଗୁଡ଼ିକ ପୁରା ଝାଉଁଳି ଯାଉଛି। ତ ସେଗୁଡ଼ିକ ଗୋଡ଼ରେ ଯଦି ଗଳିଯିବ, ଆପଣ ଅକାମୀ ହେଇ ବସିଯିବେ, କାମ ବି କରିପାରିବେନି, ଗୋଡ଼ ପାଣିରେ ଲାଗି ପଚିବ। ତ ସେଥିପାଇଁ ଆମକୁ ଦେଖିକି ଯିବାକୁ ପଡ଼ୁଛି। ପ୍ରବଳ ଲାଜକୁଳି ଦେଖନ୍ତୁ, ପ୍ରବଳ ଲାଜକୁଳି ଗଛ। ତ ଏବେ ଛୁଇଁଦେଲେ ଦେଖନ୍ତୁ, ଗଛ ଗୁଡ଼ିକ ପୁରା ଝାଉଁଳି ଯାଉଛି। ଦେଖନ୍ତୁ, ଆମେ ଯଦି ଗଛ ଗୁଡ଼ିକ ହଲେଇ ଦେବା ମଧ୍ୟ ସେଗୁଡ଼ିକ ଝାଉଁଳି ଯାଉଛି। ତ ଏଠାରେ ଛତା ଅଛି, ଛତା ମଧ୍ୟ ନେଇଯିବା, କାରଣ ବର୍ଷା ଯଦି ହେଇଯିବ ଆଉ ଆସିବାକୁ ଲେଟ୍ ହେଇଯିବ। ତ ଆମେ ଭିଡ଼ିଓ ଯେଉଁ କରୁଛନ୍ତି, କ୍ୟାମେରା ତ ଭିଜିଯିବ। ସେଥିପାଇଁ ମୁଁ ଛତାଟି ସୁରକ୍ଷିତ ପାଇଁ ନେଇଯାଉଛି ପାଖକୁ, କାରଣ କେବେ ବି ବର୍ଷା ହେଇପାରେ। ତ ସଗାଇ ଦେଖିପାରୁଛନ୍ତି, ଏଠି ରୁଆ ଚାଲିଛି ଆଉ ଗୋଟେ ବିଲରେ। ତଳା ଏଇଠି ଅଛି, ଦେଖିପାରୁଛନ୍ତି, ଏଇଠି ପକା ହେଇଛି। ତ ବାପା ଆଉ ଜଣେ ରହୁଛନ୍ତି। ବିଲଟି ଅଧା ହେଇସାରିଲାଣି। ତ ଆମେ ବି ଯିବା, ଚାଲନ୍ତୁ ରୋଇଦେବା। ତ ମୋତେ ଏଇ ବାଟେ ଯିବାକୁ ପଡ଼ିବ। ଦେଖନ୍ତୁ, ପ୍ରବଳ ଲାଜକୁଳି ଲତା ଗଛ। ଦେଖନ୍ତୁ, ପତ୍ର ଗୁଡ଼ିକ ଝାଉଁଳି ଗଲା କେମିତି। ଲାଜକୁଳି କେବଳ ଲାଜ କରୁଛି, ଛୁଇଁଦେଲା ମାନେ ପତ୍ରଟି ପୁରା ଲାଜି ଯାଉଛି। ଦେଖନ୍ତୁ। ତ ଚାଲନ୍ତୁ ଆମେ ରୋଇବା। ପୁରା ଶୁଖିଗଲା ବିଲଟା ନା, ପାଣି ଟିକେ ବର୍ଷା ହେଲା। କେଉଁଠି? ଆରେ ବନ୍ଦେଇ ଦେଇଥିନି।
ସେଇଠି କ'ଣ ସେଠି ବନ୍ଦେଇ ଦିନ ପାଣି ତ ଭର୍ତ୍ତି ହେଇକି ରୁହେ। ତ ସୋ ଗାଇସ୍, ଦେଖନ୍ତୁ, ବିଲଟି ପୁରା ଶୁଖି ଯାଇଛି। ପାଣି ଯେହେତୁ ଗୋଟିଏ ଘାଇ ହେଇକି ଫସଲ ହେଇ ପଳାଉଛି। ତ ରୁଆ ସରିଲା ପରେ ଗୋଟେ ଦିନ ପରେ ଆମେ ପାଣି ତାକୁ ଅଳ୍ପ ଅଳ୍ପ ଷ୍ଟକ୍ କରିଦେବା। ଚେର ଗୁଡ଼ିକ ଲାଗିଯାଉ ଗୋଟେ ଦିନ ପରେ, ତ ଆମେ ପାଣି ଧୀରେ ଧୀରେ ଅଳ୍ପ କରି ରଖିଦେବା। ବର୍ଷା ବି ହେଇପାରେ। ବର୍ଷା ହେଲେ ପାଣିର ଆଉ ଆବଶ୍ୟକ ନାହିଁ, ଆପେ ଆପେ ଭର୍ତ୍ତି ହେଇଯିବ ଅଳ୍ପ। ଘଣ୍ଟା ମାରୁଛନ୍ତି ଅଳ୍ପ ଅଳ୍ପ କରି। ଚାଲନ୍ତୁ, ଏଇ ବିଲ ମଧ୍ୟ ରୋଇଦେବା। ସୋ ଗାଇଜ୍, ଦେଖିପାରୁଛନ୍ତି, ଆଉ ଅଳ୍ପ ଅଛି। ତ କିଆରି ରୁଆ ସରିଲାଣି, ଆଉ ମାତ୍ର 5% ଅଛି। ଖାଲି କଡ଼ଟା ଏ ଜାଗାଟା ଅଛି ରୋଇବା ପାଇଁ, 5% ଅଛି। 95% ସରିଯାଇଛି କିଆରିଟା। ତ ଚାଲନ୍ତୁ, ସରିଗଲା ପରେ ଭିଡ଼ିଓଟି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଛନ୍ତି, ଆଉ ମାତ୍ର ସାଇଡ଼୍ରେ ଅଛି କେବଳ ରୋଇବା ପାଇଁ 5% ଏଇ ସାଇଡ଼୍ଟା ଏତିକି, ଆଉ ସବୁ ରୁଆ ସରିଛି। ଚାଲନ୍ତୁ, 5% ସରେଇ ଦେଇ ଭିଡ଼ିଓଟିକୁ ଏଣ୍ଡ କରିବା। ସୋ ଗାଇଜ୍, ଫାଇନାଲି ବିଲଟା ରୁଆ ସରିଗଲା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଗଲା ଟୋଟାଲ୍ ବିଲଟା। ଏବେ ଆମେ ଆଉ ଗୋଟେ ବିଲକୁ ଯିବା, ସେ ଉପରେ ବିଲଟା। ସୋ ଗାଇଜ୍, ଫାଇନାଲି ଆମର ରୁଆ ସରିଗଲା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ବିଲକୁ ଆମେ ଯିବା ରୋଇବାକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୁଅନ୍ତୁ। ସୋ ଗାଇଜ୍, ବିଲରେ ଯେଉଁ ଧାନ ତଳି ରୋଇବା କଥା, ତ ଆପଣ ଭିଡ଼ିଓଟି ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗେ ଗୋଟିଏ ଲାଇକ୍, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଘରକୁ ଯାଉଛି। ତ ଆଉ ଏକ ବ୍ଲଗ୍ରେ ଦେଖାଯିବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।